ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏବେ ଆମେ 1Bର ଏକ୍ସପ୍ଲେନେସନ୍ ଷ୍ଟାର୍ଟ କରିବା। ତ ଫାଷ୍ଟ କ୍ୱେଶ୍ଚିନ୍ ଦେଇଛି, ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ଦେଇଛି ଇ ଦେଇଛି ୟୁନିଭର୍ସାଲ୍ ସେଟ୍ 1 2 3 4 5, ଏସ୍ ଦେଇଛି 2 4, ହେଲେ ଏସ୍ ଡ୍ୟାସ୍ କେତେ? ଏସ୍ ଡ୍ୟାସ୍ ମାନେ କ'ଣ? ଏସ୍ ଥିବା ଯେଉଁ ଏଲିମେଣ୍ଟକୁ ଛାଡ଼ି ୟୁନିଭର୍ସାଲ୍ ସେଟ୍ରେ କେତେ ଏଲିମେଣ୍ଟ ଅଛି, ମାନେ ଏସ୍ ଏଲିମେଣ୍ଟକୁ ଛାଡ଼ି ଆଉ ବାକି ଏଲିମେଣ୍ଟ କ'ଣ କ'ଣ ଅଛି। ତ 2 4କୁ ଛାଡ଼ିଦେଲେ, ଏଠି ଯଦି 2 4କୁ ଯଦି ମୁଁ ଛାଡ଼ିଦେବି ତାହେଲେ ଆଉ କ'ଣ ଅଛି? 1 3 5। ତ ଆନ୍ସର୍ ହେଉଛି 1 3 5, option C. Universal set A B C D, T ଅଛି ଏ ବି, ସିଏ କହୁଛି ଟି ୟୁନିୟନ୍ ଟି ଡ୍ୟାସ୍। ତ ଟି ୟୁନିୟନ୍ ଟି ଡ୍ୟାସ୍ ମୁଁ କହିଛି ଗୋଟେ ସେଟ୍ ଆଉ ତା'ର ପରିପୂରକ ସେଟ୍ର ୟୁନିୟନ୍ ହେଉଛି ଏଣ୍ଟାୟାର ସେଟ୍। ତ ଆନ୍ସର୍ ହେଉଛି ଇ, ହେଲା ଅପସନ୍ ଏ। ୟୁନିଭର୍ସାଲ୍ ସେଟ୍ ଦେଲା, ଟି ଦେଲା, ଟି ଇଣ୍ଟରସେକ୍ସନ୍ ଟି ଡ୍ୟାସ୍, ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ ଭିତରେ ଛେଦ ହେଉଛି ଫାଏ, ତ ଫାଏ ହେଉଛି ମୋର answer. A union A dash, A union A dash ହେଉଛି ମୋର ୟୁନିଭର୍ସାଲ୍ ସେଟ୍, ତ ଏଟାର ଆନ୍ସର୍ ଆସିବ ଇ। ଏ ୟୁନିୟନ୍ ଏ ଡ୍ୟାସ୍ଟା ଆସିବ E. A dash intersection A, A dash intersection A କ'ଣ? ଗୋଟେ ସେଟ୍ ଆଉ ତା ପରିପୂରକ ସେଟ୍ ଛେଦ ହେଉଛି ଫାଏ, ଏଇଠି ଆମେ ଜାଣିଲେ। ତ ଇ ମାଇନସ୍ ଫାଏ, ତ ଗୋଟେ ସେଟ୍ ଆସିଲା ଏ ବି ସି ଡି, ଆଉ ଗୋଟେ ସେଟ୍ ଅଛି ଫାଏ। ତ ଏଇ ଭିତରେ ଏମିତି କ'ଣ ଏଲିମେଣ୍ଟ ଅଛି ଯେଉଁଟାକି ଏଥିରେ ନାହିଁ? ତ ଏ ସବୁ ଯାକ ଏଲିମେଣ୍ଟ, ତ ଆନ୍ସର୍ ହେବ ଇ। ଠିକ୍ ଅଛି, ତ ଆନ୍ସର୍ ହେବ E, option C. E minus A dash, E minus A dash କ'ଣ? ଏ ଡ୍ୟାସ୍ ହେଉଛି ଏର ପରିପୂରକ ସେଟ୍, ଠିକ୍ ଅଛି। ଇ ମାଇନସ୍ ଏ ଡ୍ୟାସ୍ କ'ଣ ହେବ? ଇରେ ଅଛି, ଏ ଡ୍ୟାସ୍ରେ ନାହିଁ, ସେଇଟା ହେଉଛି ଏ ସେଟ୍, କାରଣ ଏ ୟୁନିୟନ୍ ଏ ଡ୍ୟାସ୍ ହେଉଛି ଇ। ଯେତେବେଳେ ଏ ଦୁଇ ଜଣଙ୍କ ଭିତରେ ଆମେ କ'ଣ କରିବା ନା ଡିଫରେନ୍ସ କରିବା, ଏଇଟା ହେଉଛି ୟୁନିଭର୍ସାଲ, ଏଇଟା ହେଉଛି ଏ, ଏଇ ଯେଉଁ ଅଞ୍ଚଳ ଗୁଡ଼ାକ ହେଉଛି, ଏଇଟା ହେଉଛି ଏ ଡ୍ୟାସ୍। ତ ଯେତେବେଳେ ଏ ସେ ୟୁନିଭର୍ସାଲ ସେଟ୍ କ'ଣ ଏ ଡ୍ୟାସ୍ ଆଉ ଏକୁ ନେଇକି ଗଠିତ, ଯେତେବେଳେ ୟୁନିଭର୍ସାଲ ସେଟ୍ରେ ଅଛି କିନ୍ତୁ ଏ ଡ୍ୟାସ୍ରେ ନାହିଁ, କେଉଁ ସେଟ୍ ନା ଏ ସେଟ୍, ତ ଏ ସେଟ୍ ହେଉଛି ଆନ୍ସର୍। ଠିକ୍ ଅଛି। E minus A, E minus A କ'ଣ? A dash, E minus B ହେଉଛି B dash, A dash union B dash. ତ ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍କୁ ଡି ମର୍ଗାନ୍ସ ଲ ଅନୁଯାୟୀ, ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍କୁ ଡି ମର୍ଗାନ୍ସ ଲ ଅନୁଯାୟୀ ଯଦି ମୁଁ ବ୍ରାକେଟ୍ରେ ଆଣିବି, ଏ ୟୁନିୟନ୍ଟା ହେଇଯିବ ଇଣ୍ଟରସେକ୍ସନ୍ ହୋଲ୍ ଡ୍ୟାସ୍। ତ ଏଇଟା ହେଉଛି ଅପସନ୍ ଡି, ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ତ A dash intersection B dash similarly A union Veer whole dash, option B. A minus B union B minus A, ଏଇଟା ହେଉଛି ସମଞ୍ଜସ ଅନ୍ତରର ସୂତ୍ର, ତ ଏ ଡେଲ୍ ବି ହେଉଛି answer B, option B. A minus B union B minus A, ଏଇଟା ହେଉଛି ଏ ଡେଲ୍ ବିର ଆନ୍ସର୍, କିନ୍ତୁ ଏଠି ଏ ଡେଲ୍ ବି ନାହିଁ। ଏ ଡେଲ୍ ବିର ଆଉ ଗୋଟେ ସୂତ୍ର କ'ଣ? A union B minus A intersection B, ତ ଆନ୍ସର୍ ହେବ ଅପସନ୍ ଏ। ତ A union A dash, A union A dash ହେଉଛି ଇ, ତାର ଡ୍ୟାସ୍, ତ ଇ ଡ୍ୟାସ୍ କ'ଣ ଆମେ ଜାଣିଛେ, ସେଇଟା ହେଉଛି ଫାଏ, ତ answer is phi, option C. A dash union B dash, A dash union B dash କ'ଣ? A dash union B dash ହେଉଛି, ଯଦି ଆମେ ୟାର ଯଦି ଡ୍ୟାସ୍ ନେବା ଡି ମର୍ଗାନ୍ସ ଲ ଅନୁଯାୟୀ, ଏ ଡ୍ୟାସ୍ର ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ଡ୍ୟାସ୍, ତ ଏ ଡ୍ୟାସ୍ ଡ୍ୟାସ୍ କ'ଣ? ଏ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ ଡ୍ୟାସ୍ ହେଉଛି ବି, ତ ଏ ଇଣ୍ଟରସେକ୍ସନ୍ ବି, ତ ଆନ୍ସର୍ ହେଉଛି A intersection B, option A. A union B dash ହେଉଛି A dash, A dash intersection B dash De Morgan's law ଅନୁଯାୟୀ, ଅପସନ୍ ସି। କେଉଁ ଉକ୍ତି ଗୁଡ଼ିକ ଠିକ୍? A minus B union B minus A, A union B minus A intersection B, ଏଇ ଉକ୍ତିଟି ଠିକ୍। ଏଇ ଦୁଇଟା ଯାକ ସୂତ୍ର ସାମଞ୍ଜସ୍ୟ ଅନ୍ତରର ସୂତ୍ର, ତ ଏ ଦୁଇ ଜଣଯାକ ଇକ୍ୱାଲ୍ ହେଇପାରିବେ। ତ ଏ ଆନ୍ସର୍ଟା ୱାନ୍ is right. ତାପରେ ସେକେଣ୍ଡ କ'ଣ ଦେଲା? ସେକେଣ୍ଡ କ'ଣ ଦେଲା? A del B is equal to B del A, କ୍ରମ ବିନିମୟ ହେଇପାରିବ, ସେକେଣ୍ଡଟା is right. A union B, third ହେଉଛି ଏ ୟୁନିୟନ୍ ବି ର ହୋଲ୍ ଡ୍ୟାସ୍ ହେଉଛି A dash union B dash, ଏଇଟା ଭୁଲ। ଡିମର୍ଗାନ୍ସ ଲ ଅନୁଯାୟୀ ୟୁନିୟନ୍ ବ୍ରାକେଟ୍ ଖୋଲିଲେ ଇଣ୍ଟରସେକ୍ସନ୍ ହେବ, ତ third answer is wrong. Four answer, A intersection Veer dash A dash union B dash, ଏଇଟା ଠିକ୍ ୟୁନିଭର୍ସାଲ ଲ ଅନୁଯାୟୀ। ତ ଫାଇର ଡ୍ୟାସ୍ ହେଉଛି ଇ, ଏଇଟା ବି ଠିକ୍ ସେଟ୍ର ତଥ୍ୟ ଅନୁଯାୟୀ। ଇ ଡ୍ୟାସ୍ ହେଉଛି ଫାଇ, ଏଇଟା ବି ଠିକ୍। A dash union A union A dash ହେଉଛି center, entire center, sorry, entire set, universal set, ତ ଇ ଆସିବ, ଫାଇ ଅଛି, ଆନ୍ସର୍ ଭୁଲ। A union A dash ହେଉଛି ଫାଇ, ଇ କେବେ ଆସିବନି, ଆନ୍ସର୍ ଭୁଲ। ତାପରେ A union A dash, A union A dash ହେଉଛି ଇ, ତାର ଡ୍ୟାସ୍, ତ ଇର ଡ୍ୟାସ୍ ହେଉଛି ଫାଇ, ତ ଏଠି ଇ ଦେଇଛି, ଏଇଟା ଭୁଲ। A intersection A dash, A intersection A dash କ'ଣ? ଫାଇ, ଫାଇର ଡ୍ୟାସ୍ ହେଉଛି ଇ, ଏଠି ଫାଇ ଦେଇଛି, ତ ଏଇଟା ଭୁଲ। ତ ଏଇଟା ହେଉଛି ଟୁ ଯାଇ ଆନ୍ସର୍। ତ 3, 4, 5, 6 ମୋତେ ହୋମୱାର୍କରେ କରିକି ଜଲ୍ଦି ସେ ଜଲ୍ଦି ସେଣ୍ଡ କର।